ବରଗଡ଼ ବିଜେପୁରରେ ଆଜିଠାରୁ ଜୋର ଧରିଛି ନିର୍ବାଚନୀ ମାହୋଲ। ଯଦିଓ ବିଜେଡି ପ୍ରଥମେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା, କିନ୍ତୁ ବିଜେପି ପ୍ରଥମେ ନାମାଙ୍କନ ଦାଖଲ କରିଛି। ସେପଟେ କଂଗ୍ରେସ ଏଯାଏଁ ପ୍ରାର୍ଥୀ ଖୋଜି ଖୋଜି ପାଉନି। ବିଜେପୁର ପଲ୍ଲୀରୁ ଦିଲ୍ଲୀ ଯାଏ କଂଗ୍ରେସ ନେତାଏ ଧାଁଦୌଡ଼ ଜାରି ରଖିଛନ୍ତି।
ବିଜେପୁର ବଡ଼ଦାଣ୍ଡରେ ବିଜେପିର ରୋଡ ଶୋ। ଫିଲ୍ମ ଷ୍ଟାର, ରାଜ୍ୟର ଆଗଧାଡ଼ିର ନେତାଙ୍କୁ ଧରି ଚାଲିଛି ପଟୁଆର। ଏ ହେଉଛି ବିଜେପୁରରେ ବିଜେପିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କର ନାମାଙ୍କନ ଦାଖଲ ଶୋଭାଯାତ୍ରା। ପଦ୍ମପୁର ଆରଏମସି ପଡ଼ିଆରୁ 10,000 ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲା ରାଲି, ଯେଉଁଠାରେ ଅଶୋକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଥିରେ ଥିଲେ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ଗିରିଧାରୀ ଗମାଙ୍ଗ ପ୍ରମୁଖ। ଏଥର ବିଜେପୁରରେ ବିଜୟ ସୁନିଶ୍ଚିତ ବୋଲି ଅଶୋକ କହିଛନ୍ତି।
ବିଜେପୁରରେ ବିଜେପିର ବିଜୟ ସୁନିଶ୍ଚିତ। ବର୍ତ୍ତମାନ ମାର୍ଜିନ କଥା ପଡ଼ିଛି, 20ରୁ ଉର୍ଦ୍ଧ୍ୱ ମାର୍ଜିନ, ଜିତିବାଟା ସୁନିଶ୍ଚିତ। କୌଣସି ଶକ୍ତି ନବୀନ ବାବୁର କୌଣସି ଚାଲ କାମ ଦେବ ନାହିଁ।
हजारों की संख्या में कार्यकर्ता जो उनके साथ थे, यह बात सुनिश्चित हो गया कि उनकी जीत तय है और बीजेडी का सुपड़ा साफ होने वाला है। बीजेडी जमानत भी बचा पाए तो वही बहुत है।
ମୁଁ ମୋ ଜୀବଦଶାରେ ଏମିତି ଭିଡ଼ ଆଜ୍ଞା ଦେଖିନଥିଲି, ଏତେ ସମର୍ଥନ ଦେଖିନଥିଲି। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କଥା, ମାନେ ମୁଁ ଯୋଉଠି କହୁଛି ଅଦ୍ଭୁତ ପରିବର୍ତ୍ତନ ପାଇଁ ଯେମିତି ସମସ୍ତେ ବ୍ୟାକୁଳ।
ଗୋଟିଏ ପଟେ ବିଜେପି ଶକ୍ତି ପ୍ରଦର୍ଶନ କରିଛି, ସେପଟେ ବିଜେପିର ଏସସି ଏସଟିର ମୋର୍ଚ୍ଚାର ପଦାଧିକାରୀ ପ୍ରମୋଦ ଛତ୍ରୀ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଲେଣି। ଏଣେ ବିଜେପିର ଶୋଭାଯାତ୍ରା ଦେଖି ବିଜେଡି ବି ନାମାଙ୍କନ ପତ୍ର ଦାଖଲ ବେଳେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତି ଚଳାଇଛି। 5 ତାରିଖରେ ବିଜେଡି ପ୍ରାର୍ଥୀ ରୀତା ସାହୁ ପ୍ରାର୍ଥୀପତ୍ର ଦାଖଲ କରିବେ।
ଅନେକ ଗଲେଣି, ଆମେ ବି କାର୍ଯ୍ୟକ୍ରମ ଯିବା ପାଇଁ ଅଛି। 10 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଅଛି। ନିଶ୍ଚିତ ଭାବରେ ପ୍ରତ୍ୟେକ ନିର୍ବାଚନକୁ ବିଜୁ ଜନତା ଦଳ ତାର ଗୁରୁତ୍ୱ ଦିଏ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଯେହେତୁ ଗୋଟେ ବାଇ ଇଲେକ୍ସନ ବିଜେପୁର ଅଛି, ତେଣୁ ବିଜୁ ଜନତା ଦଳର ତା ସାଂଗଠନିକ କାର୍ଯ୍ୟକ୍ରମ ଜାରି ଅଛି।
ମୋର ମୁଖ୍ୟ ଉଦ୍ଦେଶ୍ୟ, ମୁଁ ବାଇ ଇଲେକ୍ସନରେ ସ୍ୱାଧୀନ ରୂପେ ନିର୍ବାଚନ ଲଢ଼ିବି। ମୋର ଅନୁସୂଚିତ ଜାତି ମୋର୍ଚ୍ଚାର ମୋ ଭାଇମାନେ ଆଉ ସମସ୍ତେ ମୋର ସହିତ ଅଛନ୍ତି। ବିଜେପିକୁ ପଡ଼ିବ।
କଂଗ୍ରେସର କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଖୋଜା ସରୁନି। ନେତାଙ୍କ ଭିତରେ କଥା କଟାକଟି ଜୋର ଧରିଛି। ଗତକାଲି ଶ୍ରୀକାନ୍ତ ଜେନା ଦେଇଥିବା ଚିଠିର ଉତ୍ତର ଦେଇଛନ୍ତି ବିଧାୟକ ନବ ଦାସ। କଂଗ୍ରେସ ଦୁର୍ବଳ ପ୍ରାର୍ଥୀ ଦେବାକୁ ବିଜେଡି ଓ ବିଜେପି ଚକ୍ରାନ୍ତ କରୁଥିବା କହିଥିଲେ ଶ୍ରୀକାନ୍ତ, ଯାହାର ନବ ଦାସ ଜବାବ ଦେଇଛନ୍ତି।
ତ ଆମର ତ ଦିଟା କ୍ୟାଣ୍ଡିଡେଟ୍ ଅଛନ୍ତି ମୂଳରୁ ଆଜି ପର୍ଯ୍ୟନ୍ତ, ଆଉ ଚକ୍ରାନ୍ତଟା କୋଉଠି ଢୁକିଲା? ମୁଁ ଭାବୁଛି ଯିଏ ଚକ୍ରାନ୍ତ କଥା କହୁଛି ସେ ନିଜେ ହିଁ ଚକ୍ରାନ୍ତକାରୀ ହେଇପାରେ। ମୂଳରୁ ଦିଟା କ୍ୟାଣ୍ଡିଡେଟ୍ ଥିଲେ, ଆଜି ବି ଦିଟା ଅଛନ୍ତି। ଦିଟାରୁ ଗୋଟେ ପାଇବେ, ଗୋଟେ ପାଇବେନି। ଏଥିରେ ଆଉ କଣ ଅଛି ଗପ ମତେ କହିଲେ? ଦିଟା କ୍ୟାଣ୍ଡିଡେଟ୍ କଣ ରିପୁନାଥ ସେଠ ଆଗରୁ ସେଠି ଏମଏଲଏ ନଥିଲେ? କଣ ପ୍ରଣବ ସାହୁ ସେଠି ଚେୟାରମ୍ୟାନ ନଥିଲେ?
ଚକ୍ରାନ୍ତ କଥାକୁ ବିଜେଡି ଓ ବିଜେପି ବି ଅସ୍ୱୀକାର କରିଛନ୍ତି। ତିନି ଦଳ କିନ୍ତୁ ଯୁକ୍ତି ବାଢୁଛନ୍ତି ବିଜେପୁରରେ ବାଜିମାତ ସେମାନଙ୍କର। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ପ୍ରଣୟ ସାହୁ ଏବଂ ରିପୁନାଥ ସେଠଙ୍କ ନାମକୁ ସୁପାରିଶ କରିଛି। ଫାଇନାଲ ନାଁ ଦିଲ୍ଲୀରୁ ଆସିବ, ତାକୁ ହିଁ ଅପେକ୍ଷା। ଅବଶ୍ୟ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଫେବୃଆରୀ 6। ବରଗଡ଼ରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ନୀଳାଚଳ ମହାପାତ୍ର, ବ୍ୟୋମକେଶ କର ଏବଂ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।